ହଙ୍ଗାମା ହୋଇଛି, ବଡ଼ ଖବର ରହୁଛି। ମୁହାଁମୁହିଁ ହେଲେ ବିଜେପି ଟିଏମସି କାଉଣ୍ଟିଂ ଏଜେଣ୍ଟ। ଏଭଳି ଗୋଟିଏ ଖବର ଯାହା ସକାଳୁ କାଉଣ୍ଟିଂ ପୂର୍ବରୁ ଦେଖିବାକୁ ମିଳିଛି। ଭବାନୀପୁରରେ କାଉଣ୍ଟିଂ ପୂର୍ବରୁ ବଡ଼ ହଙ୍ଗାମା ହୋଇଛି। ବିଜେପି ଏବଂ ଟିଏମସି କାଉଣ୍ଟିଂ ଏଜେଣ୍ଟ ମୁହାଁମୁହିଁ ହୋଇଥିବା ସୂଚନା ରହୁଛି। ଇଏ ହେଉଛି ତାର ଚିତ୍ର ଯାହା ଆପଣ ପଶ୍ଚିମବଙ୍ଗରୁ ଦେଖୁଛନ୍ତି, ଯେଉଁଠି କାଉଣ୍ଟିଂ ଆଉ ଏଜେଣ୍ଟଙ୍କ ଭିତରେ ପାଟିତୁଣ୍ଡ ଦେଖିବା ପାଇଁ ମିଳିଛି। ହୋ ହଲ୍ଲା ପରିସ୍ଥିତି ଉପୁଜିଛି ଆଉ ସେଠାରେ କାଉଣ୍ଟିଂ ପାଇଁ ଆଉ ମାତ୍ର କିଛି ସମୟ ରହୁଛି, କିନ୍ତୁ ଏଜେଣ୍ଟଙ୍କ ଭିତରେ ପାଟିତୁଣ୍ଡ। ବିଜେପି ଆଉ ଟିଏମସିର କାଉଣ୍ଟିଂ ଏଜେଣ୍ଟ ମୁହାଁମୁହିଁ ହୋଇଛନ୍ତି। ଆଉ କିଛି ସମୟ ଭିତରେ ସେଠାରେ କାଉଣ୍ଟିଂ ଆରମ୍ଭ ହେବ, କିନ୍ତୁ ତା ପୂର୍ବରୁ ହଙ୍ଗାମା ଦେଖିବା ପାଇଁ ମିଳିଛି। ବିଜେପି ଟିଏମସି ଭିତରେ କାଉଣ୍ଟିଂ ଏଜେଣ୍ଟ ମୁହାଁମୁହିଁ ହୋଇଛନ୍ତି। ପୋଲିସ ସେଠାରେ ମହଜୁଦ ରହିଛି ମଧ୍ୟ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି। ଏ ମୁହାଁମୁହିଁ ପାଉଛନ୍ତି କାଉଣ୍ଟିଂ ପୂର୍ବରୁ। ପଶ୍ଚିମବଙ୍ଗରେ ଆରମ୍ଭରୁ ହଙ୍ଗାମା, ଆରମ୍ଭରୁ ନିର୍ବାଚନ ସମୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଘଟଣାବଳୀ ଦେଖିବାକୁ ପାଇଥିଲେ, କିନ୍ତୁ ଏବେ ନିର୍ବାଚନୀ କାଉଣ୍ଟିଂ ସମୟରେ ମଧ୍ୟ ସେଇଭଳି ପରିସ୍ଥିତି ଉପୁଜିଛି। ମୁହାଁମୁହିଁ।
ବଡ଼ କଥା ହେଲା, ଯୋଉ ଭବାନୀପୁର ଆସନକୁ ନେଇ ବର୍ତ୍ତମାନ ପଶ୍ଚିମବଙ୍ଗର ସବୁଠୁ ଚର୍ଚ୍ଚିତ ଆସନ ଭବାନୀପୁର, କେବଳ ପଶ୍ଚିମବଙ୍ଗର ନୁହଁ, ସାରା ଦେଶର ମଧ୍ୟ ନଜର ରହିଛି ଭବାନୀପୁର ଉପରେ, ଯେଉଁଠି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଛନ୍ତି। ମମତା ବାନାର୍ଜୀଙ୍କ ଗଡ଼ କୁହାଯାଏ, ଟିଏମସିର ଗଡ଼ କୁହାଯାଏ, ଆଉ ସେଇ ଗଡ଼ରେ ମଧ୍ୟ ଚ୍ୟାଲେଞ୍ଜ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ଏବଂ ଯେତେବେଳେ ବିଗ୍ ଫାଇଟ୍ ହେଉଛି ତ ବଡ଼ ନଜର ମଧ୍ୟ ରହିଛି ଭବାନୀପୁର ଉପରେ। କିନ୍ତୁ ଯୋଉ ଖବର ସାମ୍ନାକୁ ଆସୁଛି ଯେ ଭବାନୀପୁରରେ ବଡ଼ ହଙ୍ଗାମା ଦେଖିବାକୁ ମିଳୁଛି, ଅର୍ଥ କାଉଣ୍ଟିଂ ପୂର୍ବରୁ ଟିଏମସି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ବା ଯୋଉ ପ୍ରଶଂସକ ରହିଛନ୍ତି, ଯୋଉ କର୍ମୀ ରହିଛନ୍ତି, ସେମାନଙ୍କ ମଧ୍ୟରେ ଏକ ବଡ଼ ଫାଇଟ୍ ଦେଖିବାକୁ ମିଳୁଛି।